ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଦିବସ ନେଇ ଶ୍ରୀମନ୍ଦିର ନୀତି ସବକମିଟି ବୈଠକରେ ଆଲୋଚନା ହୋଇଛି ଏବଂ ଶ୍ରୀନଅରଠାରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହା ପୂର୍ବରୁ 15 ତାରିଖରୁ ତ୍ରିଦିନାତ୍ମକ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ଆରମ୍ଭ ହେବ। ଏଥିରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜା। ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ କରାଯିବ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ମୋହର ଲାଗିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ କହିଛନ୍ତି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଛତିଶା ନିଯୋଗର ମହାନାୟକ, ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ପୁରୋହିତ, ଗଜପତିଙ୍କ ରାଜଗୁରୁ ଉପସ୍ଥିତ ଅଛନ୍ତି।
ନୀତି ସବ୍ କମିଟିର ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେଥିରେ ନୀତି ସବ୍ କମିଟିର ସମସ୍ତ ସଦସ୍ୟ, ପରିଚାଳନା କମିଟିର ସଦସ୍ୟବୃନ୍ଦ ଏବଂ ବିଭିନ୍ନ ସାଧୁସନ୍ଥ ଏବଂ ବିଭିନ୍ନ ବ୍ରାହ୍ମଣମାନଙ୍କୁ ଡକାଯାଇଥିଲା, ଯେଉଁମାନେ କି ଯେଉଁ ପରିକ୍ରମା ଲୋକାର୍ପଣ କାର୍ଯ୍ୟକ୍ରମ ହେବ, ଯେଉଁ ପୂର୍ଣ୍ଣାହୁତି ହେବ, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ ଏବଂ ତିଥି ନୀତି ନିର୍ଘଣ୍ଟ କ'ଣ କ'ଣ କେଉଁ ସମୟରେ ହେବ ଏସବୁ ବିଷୟରେ ଆଲୋଚନା ହେଇଥିଲା। ଏବଂ ଏଇ ଯେଉଁ ଆଲୋଚନା ଆଜି ହେଇଛି, ଏଟାକୁ ଆସନ୍ତାକାଲିର ପରିଚାଳନା କମିଟି ବୈଠକରେ ଉପସ୍ଥାପନ କରାଯିବ ଏବଂ ଅନୁମୋଦନ ପାଇଲା ପରେ ତାହା ସରକାରଙ୍କ ସ୍ୱୀକୃତି ପାଇଁ ପଠାଯିବ।
ଆସନ୍ତା ଜାନୁଆରୀ 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାର ଶୁଭାରମ୍ଭ ହେବ। 3 ଦିନ ମହାପ୍ରଭୁ ନୃସିଂହଙ୍କ ମନ୍ତ୍ରରେ ସେଠି ଯଜ୍ଞ କରାଯିବ ଏବଂ 17 ତାରିଖ ଦିନ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଗତଥର ଯେଉଁଭଳି ଭାବରେ ଆମର ଯେତେବେଳେ ମୂଳଦୁଆ ପକାଯାଇଥିଲା, ସେତେବେଳେ ଯେଉଁଭଳି ବିଧାନ ଅନୁସାରେ, ବୈଦିକ ବିଧାନ ଅନୁସାରେ ଶୁଭାରମ୍ଭ କରାଯାଇଥିଲା, ଆର ପରିସମାପ୍ତି ମଧ୍ୟ ତାଠାରୁ ଆହୁରି ଅଧିକ ହେବା ପାଇଁ ଆଜି ଆଲୋଚନା କରାଯାଇଛି।
ଯଜ୍ଞର ଯାହା ବିଧି ରହିଛି, ସେ 3 ଦିନ ବ୍ୟାପୀ ସେଇ ବିଧି କରାଯିବ। ପ୍ରତ୍ୟେକ ଦିନ ସକାଳ ଠାରୁ ଯେଭଳି ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକିରି ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ ଏବଂ ମଝିରେ ମନ୍ତ୍ରରାଜ ନୃସିଂହଙ୍କ ମନ୍ତ୍ରରେ ହବନ ଆହୁତି କରାଯିବ ଏବଂ 3 ଦିନ ଧରି ଏ ପ୍ରକ୍ରିୟା ଚାଲିବ ଏବଂ ଶେଷ ଦିନ ଗଜପତି ହିଁ ଏହି ମହାଯଜ୍ଞର ପୂର୍ଣ୍ଣାହୁତି ଦେବେ। ତା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆମ ରାଜଜ୍ୟୋତିଷ ସମୟ ନିର୍ଘଣ୍ଟ ସ୍ଥିର କରିଛନ୍ତି।